ପୁଣି ଡରାଇଲା କରୋନା। ରାଜଧାନୀ ଦିଲ୍ଲୀରେ ଧୀରେ ଧୀରେ ବଢୁଛି ସଂକ୍ରମଣ। 461 ନୂଆ ସଂକ୍ରମିତ ଚିହ୍ନଟ। ପଜିଟିଭ ହାର 5% ଉପରେ। ସର୍ଭେ କହିଲା 15 ଦିନରେ ବଢିଲାଣି 5 ଗୁଣ। ମାସ୍କ ପିନ୍ଧିବା ଏବଂ କରୋନା ନିୟମ ମାନିବା ପାଇଁ ପରାମର୍ଶ ଦେଲେ ବିଶେଷଜ୍ଞ। ଉପରମୁଣ୍ଡରେ ଥାଇ ବି ଓଡ଼ିଶାରେ ଶୁଖିଲା ପଡ଼ିଛି ବଂଶଧାରା। ତଳମୁଣ୍ଡରେ ଥିଲେ ବି ବନ୍ଧ ନିର୍ମାଣ କରି ପାଣି ଅଟକାଇ ସୁବିନିଯୋଗ କରୁଛି ଆନ୍ଧ୍ର। ଓଡ଼ିଶା ସରକାର ଦୂରଦୃଷ୍ଟି ଖଟାଇ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଉତ୍କଟ ହୋଇପାରେ ସମସ୍ୟା। ଓଡ଼ିଶାରେ ପଡ଼ିଛି ଛତିଶଗଡ଼ରେ ବନ୍ଧ ନିର୍ମାଣର ପ୍ରଭାବ। କଲମା ବ୍ୟାରେଜର ଗେଟ୍ ବନ୍ଦ ପରେ ଶୁଖିଗଲାଣି ଝାରସୁଗୁଡ଼ାର ସୁଖାସୋଡ଼ା ଅଞ୍ଚଳର ମହାନଦୀ। ପାଣି ଅଭାବରୁ ହାତ ବାନ୍ଧି ବସିଛି ଚାଷୀ। କମି ଚାଲିଛି ଭୂତଳ ଜଳସ୍ତର। ମାନବ କୋରିଅର ଦେଇ ଭୁବନେଶ୍ୱରରୁ ବାଂଲାଦେଶ ଚାଲିଗଲା ଲୁଟ୍ ଟଙ୍କା। ଫ୍ଲାଇଟ୍ରେ ଆସି ଲୁଟ୍ କଲେ। ପୋଲିସ ଆଖିରେ ଧୂଳି ଦେଇ ଟ୍ରେନ୍ରେ ଫେରାର ହୋଇଯାଇଥିଲେ ଲୁଟେରା। ଡେମୋ ଦେଖାଇ କହିଲେ କେମିତି ତାଡ଼ିଥିଲେ ଏଟିଏମ୍। 2011 ତୁଳନାରେ 2019ରେ ଭାରତରେ ହ୍ରାସ ପାଇଛି ଗରିବଙ୍କ ସଂଖ୍ୟା। ୱାର୍ଲଡ ବ୍ୟାଙ୍କ ପଲିସି ଗବେଷଣା ରିପୋର୍ଟ ପ୍ରକାଶ କଲା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠୁଛନ୍ତି 12.3% ଧନୀ। ଅଧିକ ଧନୀ ହୋଇଛି ମଧ୍ୟବିତ୍ତ, ଯେଉଁଠି ଥିଲେ ସେଇଠି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ଜନନାୟକଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟବାସୀ। ସାମ୍ନାକୁ ଆସିଲା ପ୍ରବାଦ ପୁରୁଷ ବିଜୁଙ୍କର ବିରଳ ଫଟୋ। ଫଟୋରେ ରହୁଛି ମହାନେତାଙ୍କ ମହାନତାର କାହାଣୀ।